ତାକୁ ଗୋଟାଏ ଟଙ୍କା, ଗୋଟାଏ ଟଙ୍କା ବି ଦେବିନି। ଔଷଧ ବିକଳରେ ମରିବ ସେଇଟା। ମୋର ଅଚଳାଚଳ ସମ୍ପତ୍ତିକୁ ମୁଁ ମୋ ଭଉଣୀ ଭିଣେଇ ନାଁରେ ୱିଲ୍ କରିଦେବି।
ଭାଇ, ତମେ ଏମିତି କଣ କହୁଛ?
ଆରେ, ସମ୍ପତ୍ତି ସମର ଭୋଗ କରିବ କିଏ?
ନାଇଁ ମୋ ଭାଇ, ଆପଣ ସମ୍ପତ୍ତିର ମାଲିକ ଅଛନ୍ତି, ଆପଣ ହିଁ ମାଲିକ ହେଇ ରହିବେ।
ଆଚ୍ଛା, ଏ କେସ୍ ପାଇଁ ମତେ ଯଦି ଫାଶୀ ହେଇଯାଏ କି ଆଜୀବନ କାରାଦଣ୍ଡ ହୋଇଯାଏ, ତାହେଲେ ସମ୍ପତ୍ତି ସମର ଭୋଗ କରିବି?
ନାଇଁ ମୋ ଭାଇ, ଆପଣ ଖାଲି ଅଯଥାରେ ଟେନସନ ନଉଛନ୍ତି ନା, ଆଉ କିଛି ହବନି ଆପଣଙ୍କର। ଆପଣ ଏକଦମ ନିର୍ଦ୍ଦୋଷରେ ଖଲାସ ହେବେ।
ତମେ ସତ କହୁଛ ସୁମନ, କିଛି ହବନି?
ସତ କହୁଛି ଭାଇ, ଆପଣଙ୍କର କିଛି ହବନି।
ଆଚ୍ଛା ସୁମନ, ପ୍ରକୃତରେ ତମେ ଯଦି ମତେ ଭଲ ପାଉଥାଅ, ମୋ ଭଉଣୀ ସୁମିକି ଭଲ ପାଉଥାଅ, ତାହେଲେ ତମର ଭାଇର ମାନ ସମ୍ମାନକୁ ରକ୍ଷା କରିବା ପାଇଁ ତମେ ଗୋଟେ କାମ କରିପାରିବ?
ଭାଇ, ଆପଣଙ୍କ ପାଇଁ ସୋସାଇଟିର ପରିଚିତ ପାଇଛି, ଆପଣଙ୍କ ପାଇଁ ଗୋଟେ କମ୍ପାନୀର ମାଲିକ ବି ହେଇପାରିଛି।
ଦେଖିଲ?
ଆପଣଙ୍କ ପାଇଁ ଯଦି ମୋତେ ନର୍କକୁ ଯିବାକୁ ପଡ଼ିବ ନା, ତଥାପି ଯିବାକୁ ପଛେଇବିନି। ମନ ଭିତରେ ଦୁଃଖ ନଥିବ, ଅନୁଶୋଚନା ବି ନଥିବ।
ହଁ, ସୁମନ ବାବୁ, ମୁଁ ବି ଓକିଲଙ୍କ ସହିତ କଥା ହେଇଛି।
ଆଜ୍ଞା।
ଓକିଲଙ୍କ କହିବା ଅନୁସାରେ ପୀଡ଼ିତାର ଏକମାତ୍ର ସାକ୍ଷୀ ସପନା ପ୍ରଧାନ ପୁଅ ସାଇ। ସାଇ ଯଦି କୋର୍ଟର ବୟାନ ନ ଦିଏ, ତାହେଲେ ତମ ଭାଇଙ୍କ କେସ୍ ଫଲ୍ସ ହେଇଯିବ।
ହଁ, ଏଇଟା ଠିକ କଥା ଯେ, ବଟ୍ ମୁଁ ଏଥିରେ କଣ କରିପାରିବି?
ତମେ ତମ ପୁତୁରା ସାଇକୁ ମାରିଦବ।
ପାରିବିନି, ମାରିପାରିବିନି ତାକୁ।
କାହିଁକି ମାରିପାରିବନି? ବରଂ ସେ ଅଧା ପୋଡ଼ାଟା ମରିଯିବା ଦରକାର।
ଆରେ, ତାକୁ ମାରିବାକୁ ମୋ ହାତ ଯିବନି।
ଆରେ, ତମେ ଏତିକି କାମ କରିଦେଲେ ଦରକାର ପଡ଼ିଲେ ସବୁ ସମ୍ପତ୍ତିର ମାଲିକ ହେଇଯିବ ତମେ।
ନିଜ ସ୍ୱାର୍ଥ ପାଇଁ ଏତେ ବଡ଼ ପାପ କାମ ମୁଁ କରିପାରିବିନି, କରିପାରିବିନି ମୁଁ।
କାହିଁ କରିପାରିବନି? ମୁଁ କହିବି ତମର ସ୍ୱାର୍ଥପର, ବେଇମାନ, ନିମକ ହାରାମ।
ସୁମନ ବାବୁ, ସୁମନ ବାବୁ, ଯୋଉ ମଣିଷ ତମକୁ କୋଟି କୋଟି ଟଙ୍କାର ପ୍ରପର୍ଟି ଦେଲେ, ଏ ସମାଜରେ ପ୍ରତିଷ୍ଠିତ କରି ଠିଆ କରେଇଲେ, ତାଙ୍କ ପାଇଁ ତମେ ଏତିକି କାମ କରିପାରିବନି? ଏତେ ବଡ଼ ସ୍ୱାର୍ଥପର ତମେ! No, no, no.
ଆରେ, ଖାଇବାକୁ ପାଇନଥାନ୍ତ, ମୋ ଭାଇଙ୍କ ପାଇଁ ଡାଇନିଂ ଟେବୁଲରେ ବସି ମଟନ ବିରିୟାନୀ ଖାଇଲ। ଖଣ୍ଡିଆ ଝୁପୁଡ଼ିରେ ଜୀବନ ଯାଇଥାନ୍ତା, ମୋ ଭାଇଙ୍କ ପାଇଁ ଏସି ରୁମରେ ରହିଲ। ପାଦରେ ଚାଲି ଚାଲି ପାଦ ତଳ ତମର ବିଣ୍ଡି ହେଇଯାଇଥାନ୍ତା, ମୋ ଭାଇଙ୍କ ପାଇଁ ଅଡି ଧରି ବୁଲିଲ। ଆରେ, ଯିଏ ତମ ପାଇଁ ଏତେ ସବୁ ତ୍ୟାଗ କରିଦେଲେ, ତମେ ତାଙ୍କ ପାଇଁ ସାମାନ୍ୟ ତ୍ୟାଗ କରିପାରିବନି?
ଆରେ, କିଛି ହବନି ତମର। ଦରକାର ପଡ଼ିଲେ ମୁଁ ଟଙ୍କା ଦେଇ ପୁରା କଚେରୀ କିଣିଦେବି।
ହଁ ସୁମନ ବାବୁ, ଦରକାର ପଡ଼ିଲେ ମୁଁ କେସଟାକୁ ଫଲ୍ସ କରିଦେବି।
ପୁତ୍ର ହତ୍ୟା ଦୋଷ ମୋ ମୁଣ୍ଡ ଲାଗିଯିବ। ଏ ଧର୍ମ ତାକୁ ମୁଁ ଚାଲିପାରିବିନି। ସମସ୍ତେ ମତେ ଘୃଣା କରିବେ। ନାଇଁ, ନିଜ ସ୍ୱାର୍ଥ ପାଇଁ ଏତେ ବଡ଼ ପାପ ମୁଁ କରିପାରିବିନି, କରିପାରିବିନି ମୁଁ।
ସୁମନ ବାବୁ, ସୁମନ ବାବୁ, ଇତିହାସ କୁହେ, ଇତିହାସ କୁହେ ସମ୍ରାଟ ହବା ଲୋଭରେ ଔରଙ୍ଗଜେବ ବି ନିଜ ପିତାକୁ ହତ୍ୟା କରିବାକୁ ପଛେଇ ନଥିଲେ। ପୁରାଣ ସାକ୍ଷୀ ଅଛି ସୁମନ ବାବୁ, ପୁରାଣ ସାକ୍ଷୀ ଅଛି। ନିଜ ସ୍ୱାର୍ଥ ପାଇଁ ହିରଣ୍ୟାକ୍ଷ ବି ପ୍ରହ୍ଲାଦକୁ ବି ମାରିବା ପାଇଁ ପଛେଇ ନଥିଲେ।
ଶକ୍ତି ବାବୁ।